କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ।
ନିର୍ବାଚନ ଏହି ପର୍ବରେ ବର୍ତ୍ତମାନ ସାମିଲ ହୋଇଛନ୍ତି ବିଭିନ୍ନ ଅଞ୍ଚଳର ଲୋକେ ଏବଂ ବାରିପଦାର ପୂର୍ଣ୍ଣଚନ୍ଦ୍ରପୁର ସ୍କୁଲରେ ବର୍ତ୍ତମାନ ନିର୍ବାଚନ ନେଇ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ରବୀନ୍ଦ୍ର ନାୟକଙ୍କ ପାଖକୁ। ରବୀନ୍ଦ୍ର, ପୂର୍ଣ୍ଣଚନ୍ଦ୍ରପୁର ସ୍କୁଲରେ ଆପଣ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି ଭୋଟରଙ୍କ ଭିତରେ ଉତ୍ସାହ? ଖରା ଯେତେ ବଢି ବଢି ଚାଲିଛି, ଭୋଟରଙ୍କର ପରସେଣ୍ଟେଜ, ମତଦାନ ହାର ମଧ୍ୟ ବଢି ଯାଉଛି କି?
ଦେଖନ୍ତୁ ବନ୍ଦିତା, ଯାହାକି ଆମେ ଅଛୁ ବର୍ତ୍ତମାନ ବାରିପଦା ନିର୍ବାଚନ ମଣ୍ଡଳର ପୂର୍ଣ୍ଣଚନ୍ଦ୍ରପୁର, ଯାହାକି 15 19 ନମ୍ବର ୱାର୍ଡ଼ରେ ଯେଉଁ ଆଦର୍ଶ ବୁଥ୍ ହେଇଛି, ଏଠି କହିପାରିବା 15ରୁ 17 ହଜାର ଯାଇକି ଭୋଟର ଏଠି ମତଦାନ ସାବ୍ୟସ୍ତ କରୁଛନ୍ତି। ସକାଳୁ ମନ୍ଥର ଗତିରେ ହୋଇଥିଲା, ଯାହାକି ବର୍ତ୍ତମାନ ମହିଳା ପୁରୁଷ ସମ୍ପୂର୍ଣ୍ଣ ରୂପେ ବଢ଼ିବାରେ ଲାଗିଛନ୍ତି। ମହିଳାଙ୍କ ଭୋଟର ସଂଖ୍ୟା ବି ଅଧିକା ବଢ଼ିବାରେ ଲାଗିଛି। ମୁଁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛନ୍ତି, ଯାହାକି ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିଛନ୍ତି, ଭୋଟ ଦେବେ ଏବଂ ନିଜର ମନରେ ଭାବିଥିବା ନେତାକୁ, ଯାହାକି ଦୁଃଖ ସୁଖରେ ସହାୟ ହେବ, ଅସୁବିଧାରେ ସହାୟ ହେବ, ନିଜ ନିଜ ନିର୍ବାଚନ ମଣ୍ଡଳ ପାଇଁ କାମ କରିବ, ସେଇଭଳି ନେତାକୁ ବାଛିବା ପାଇଁ ସେମାନେ ଆଶା ରଖିଛନ୍ତି। ଆଉ ଗୋଟେ କଥା କହିପାରିବି, ଯାହାକି ବାରିପଦା ନିର୍ବାଚନ ମଣ୍ଡଳରେ ଯାହାକି 2,12,192 ଜଣ ଭୋଟର ରହିଛନ୍ତି, ସେମାନେ ମତଦାନ ସାବ୍ୟସ୍ତ କରିବେ। ଯାହାକି ସକାଳୁ ଭିଡ଼ ଲାଗିଥିଲା, ବର୍ତ୍ତମାନ ବି ବହୁ ସଂଖ୍ୟାରେ ଭିଡ଼ ଲାଗିଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ କହିପାରିବା ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦିବ୍ୟାଙ୍ଗ ଭୋଟର ଯେଉଁ ରହୁଛନ୍ତି, ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ଯେଉଁ ରହିଛନ୍ତି ସ୍ୱେଚ୍ଛାସେବୀମାନଙ୍କୁ ବ୍ୟବସ୍ଥା ରଖାହେଇଛି, ଯାହାକି ସ୍ୱେଚ୍ଛା ସେମାନେ ଯାଇକି ଘର ପାଖରେ ପହଞ୍ଚି ଏବଂ ଦିବ୍ୟାଙ୍ଗ ଭୋଟରମାନଙ୍କୁ ସେମାନେ ତାଙ୍କର ହ୍ୱିଲ୍ ଚେୟାର ଆଣି ଭୋଟ କେମିତି ଦେବେ ସେ ପ୍ରକାର ବ୍ୟବସ୍ଥା କରାହେଇଛି। କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କିଛି ଦିବ୍ୟାଙ୍ଗ ଭୋଟରମାନଙ୍କୁ ସକାଳୁ ଭୋଟ ସ୍ଥାନକୁ ଆଣି ସେମାନେ ଭୋଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କେଉଁଭଳି ଭାବରେ ଆରମ୍ଭ କରିଛନ୍ତି, କେତେ ସହାୟତା କରିଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣ ଏଠି ଦିବ୍ୟାଙ୍ଗ ଭୋଟରମାନଙ୍କୁ ସାହାଯ୍ୟ କରୁଛନ୍ତି, କେମିତି କ'ଣ ସାହାଯ୍ୟ କରୁଛନ୍ତି?
ସେମାନେ ବହୁତ ଦୂରରୁ ଆସୁଛନ୍ତି, ଚାଲି ପାରୁନାହାନ୍ତି, ଦେଖି ପାରୁନାହାନ୍ତି, ଏମିତି ଲୋକ ବହୁତ ଅଛନ୍ତି। ତ ସେମାନେ କେମିତି ସୁବିଧାରେ ଭୋଟ ଦେଇକି ଯାଇପାରିବେ, ସେଇଥିପାଇଁ ଆମକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଫିସରୁ ପଠାଇଛନ୍ତି। ତ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ କୁହାଯାଇଛି, ତାଙ୍କୁ ସୁବିଧା କରିବା, ତାପରେ ତାଙ୍କୁ ଭୋଟ ଦେଇକି ପୁଣି ଆଉଥରେ ତାଙ୍କ ଘରକୁ ପଠାଇଦେବା।
ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା ସକାଳୁ ବର୍ତ୍ତମାନ ସୁଦ୍ଧା ଯାହାକି କେତେ ଜଣ ଦିବ୍ୟାଙ୍ଗଙ୍କୁ ଆପଣ ସାହାଯ୍ୟ କଲେଣି, ସେମାନେ ଭୋଟ ଦେଇକି ଗଲେଣି?
ପ୍ରାୟ 7ରୁ 8 ଜଣ ଦେଇ ସାରିଲେଣି।
ଆଉ କ'ଣ ରହିଛି, କ'ଣ ଭାବୁଛନ୍ତି ଆହୁରି ଦିବ୍ୟାଙ୍ଗ ଭୋଟର ବଢ଼ିବ?
ହଁ, ଆସିବେ ନିହାତି। ଆମେ ଆଶା କରୁଛୁ ସମସ୍ତେ ଭୋଟ ଦେବେ ଆଉ କେମିତି ସୁରକ୍ଷାରେ ଆସି ସେମାନେ ସୁରକ୍ଷା ସହିତ ଭଲ ଭାବରେ ଦେଇପାରିବେ, ସେଇପାଇଁ ଆମେ ଏଠାରେ କାର୍ଯ୍ୟ କରୁଛୁ।
କେତେ ଖୁସି ଅଛନ୍ତି ପିଲାମାନେ, ଆପଣ ଦିବ୍ୟାଙ୍ଗ ଭୋଟରମାନଙ୍କୁ ସାହାଯ୍ୟ କରୁଛ, ଗାଡ଼ିରେ ଆଣିକି ଘର ପାଖରୁ ସେମାନେ ଭୋଟ ଦେଉଛନ୍ତି, ସେମାନେ ଏଇ ଯେଉଁ ତାଙ୍କ ଇଚ୍ଛା ଶକ୍ତିଟାକୁ ପୂରଣ କରୁଛ, କେତେ ଉତ୍ସାହିତ, କେତେ ଖୁସି?
ବହୁତ ଖୁସି ଲାଗୁଛି କି ସିନିୟର ଭୋଟରମାନଙ୍କୁ ଆମେ ଆଣିକି, ଯେଉଁମାନେ କି ଚାଲି ପାରୁନାହାନ୍ତି, ହ୍ୟାଣ୍ଡିକ୍ୟାପ୍ କିମ୍ବା ଦେଖିପାରୁନାହାନ୍ତି, ସେମାନଙ୍କୁ ନେଇକି ଆମେ ଭୋଟ ଦେବାରେ ସହାୟତା କରୁଛୁ। ବହୁତ ଖୁସି ଲାଗୁଛି ଆଜି ଆମକୁ।
ଦେଖନ୍ତୁ ବନ୍ଦିତା, ଦେଖିବାକୁ ଚାହିଁବି ହ୍ୱିଲ୍ ଚେୟାର ରହିଛି। ଦେଖନ୍ତୁ ଯେ ଏଇ ହ୍ୱିଲ୍ ଚେୟାର ମାଧ୍ୟମରେ ସେମାନେ ଦିବ୍ୟାଙ୍ଗ ଭୋଟରମାନଙ୍କୁ ଘର ପାଖରୁ ଆଣିଲା ପରେ ସେମାନେ ଯାହାକି ମତଦାନ କେନ୍ଦ୍ରରେ ସେମାନଙ୍କୁ କିଭଳି ସୁନ୍ଦର ଭାବରେ ସେମାନେ ଭୋଟ ଦେବେ, ତାଙ୍କ ସୁରକ୍ଷିତ ଭାବେ ସେମାନେ ଘରେ ପହଞ୍ଚାଇବେ, ଏମାନଙ୍କ କାର୍ଯ୍ୟ ରହିଛି। ଅନ୍ୟପଟେ କହିପାରିବି ବର୍ତ୍ତମାନ ଏଇ ଯାହାକି ଆଦର୍ଶ ବୁଥରେ ବହୁତ କିଛି ଯୁବ ଭୋଟର ଅଛନ୍ତି। ବର୍ତ୍ତମାନ କହିପାରିବା ଯାହାକି ଆଦର୍ଶ ବୁଥରେ ଯୁବ ଭୋଟର ସଂଖ୍ୟା ବଢ଼ିବାରେ ଲାଗିଛି। ଭୋଟ ଦେବେ ଏବଂ ସେମାନେ ନେତାକୁ ବାଛିବେ, ଯାହାକି ବାରିପଦା ନିର୍ବାଚନ ମଣ୍ଡଳର ଯେଉଁ ରହିଛି ସମସ୍ୟା ରହିଛି, ସମସ୍ୟା ବୁଝିବେ ଏବଂ ଦୁଃଖ ବୁଝିବେ, ସେଇଭଳିଆ ନେତାକୁ ସେମାନେ ବାଛିବେ। କେଉଁଭଳି ନେତାକୁ ସେମାନେ ବାଛିବେ ମନେ ମନେ ଆଶା କରିଛନ୍ତି, ବିଶ୍ୱାସ ରଖିଛନ୍ତି। ସିଧାସଳଖ କଥା ହେବା, ସେ ଯୁବ ଭୋଟର ଆମ ସହିତ ଅଛନ୍ତି, ସେମାନଙ୍କ ଇଚ୍ଛା କ'ଣ ଅଛି। ଭାଇନା, ଆପଣ ଏଥର ଭୋଟ ଦେବେ, ତେଣୁ କେଉଁଭଳି ନେତାକୁ ଆପଣ ବାଛିବେ? ଆସିଛନ୍ତି ଭୋଟ ଦେବା ପାଇଁ, କେଉଁ ନେତାକୁ ବାଛିବାକୁ ଆସିଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମ ଥର ଭୋଟ ଦେଉଛି, କୌଣସି ଏକ୍ସପିରିଏନ୍ସ ନାହିଁ। ତଥାପି ଯିଏ ଆମର ପାଇଁ କାମ କରିବେ ତ ସେଇ ଅନୁସାରେ ଆମେ ବାଛିବା। ତ ମୁଁ ସେଇଟା ତ କହିପାରିବିନି ନା ମୁଁ କାହାକୁ ବାଛିବି, କ'ଣ କରିବି, ସେଇଟା ମୁଁ କହିପାରିବିନି, ଆପଣଙ୍କୁ ତ କହିପାରିବିନି।
ତେଣୁ କେତେ ଉତ୍ସାହିତ ଆଜି ଭୋଟ ଦେଉଛନ୍ତି?
ପ୍ରଥମ ଥର ନିହାତି ଦେଉଛି ମାନେ ନିଶ୍ଚୟ ଉତ୍ସାହିତ ଅଛି ମୁଁ, ପ୍ରଥମ ଥର ଫାଷ୍ଟ ଏକ୍ସପିରିଏନ୍ସ।
କ'ଣ କହିବେ, ଆପଣ ଖରାରେ ଏତେ ସମୟ ଠିଆ ହେଲେଣି, ଭୋଟ ଦେବାକୁ ଆସିଛନ୍ତି, କ'ଣ ଭାବୁଛନ୍ତି କେଉଁଭଳି ନେତାକୁ ଆପଣ ବାଛିବେ?
ନେତା ଦେଖୁନ, ଆମର ଯେ କାମ କରିବ ଆମେ ତାକୁ ଦେବା, ବୁଝିପାରିଲେ? ସେଇ ନେତାକୁ ଆମେ ମନରେ ଗୋଟେ ଚଏସ୍ କରିଛୁ, ମନ ଭିତରେ ଅଛି, ସେଟା ଏଇନା ବର୍ତ୍ତମାନ କାହାକୁ ଖୋଲିକି କହିବାନି, ବୁଝିପାରିଲେ? ସେଇଠି।
ଶୁଣୁଥିଲେ ବନ୍ଦିତା, ଯାହାକି ଯୁବ ଭୋଟର ଅଛନ୍ତି, ଏଭଳି ନେତାକୁ ବାଛିବେ ଯିଏକି ସେମାନେ କାମ କରିବ, ସେ ନିର୍ବାଚନ ମଣ୍ଡଳର ଦୁଃଖ ବୁଝିବ ଏବଂ ସେମାନଙ୍କ ସମସ୍ୟାରେ ସହାୟ ହେବ। ଦେଖିପାରୁଥିବେ କ'ଣ ଲମ୍ବା ଲାଇନ୍, ମହିଳାମାନେ ଠିଆ ହେଇଛନ୍ତି, ଘଣ୍ଟା ଘଣ୍ଟା ଠିଆ ହେଇଛନ୍ତି, ସମସ୍ତଙ୍କର ସୁବିଧା କରାହେଇଛି। କହିପାରିବା ଗୋଟେ ପଟେ ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି, ଅନ୍ୟପଟେ ଯାହାକି ଟେଣ୍ଟର ବ୍ୟବସ୍ଥା କରାହେଇଛି। ଟେଣ୍ଟ ମାଧ୍ୟମରେ ଯାହାକି ଖରା ଯେଉଁ ହେଉଛି, 40 ଡିଗ୍ରୀରୁ ଉର୍ଦ୍ଧ୍ୱ ଖରା ହେଉଛି, ଯାହାକି ସେମାନେ ଖରା ଦାଉରୁ ମୁକ୍ତି ପାଇବେ। ଆମେ କିଛି ମହିଳା ଅଛନ୍ତି, ପଚାରି ବୁଝିବା, ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିଛନ୍ତି ଭୋଟ ଦେବେ। ମ୍ୟାଡ଼ାମ୍, ଭୋଟ ଦେବାକୁ ଆପଣ ଅପେକ୍ଷା କରିଛନ୍ତି, କେତେ ଉତ୍ସାହିତ ଆଜି ଆପଣ ଭୋଟ ଦେବେ?
ହଁ, ବହୁତ ଉତ୍ସାହିତ।
କ'ଣ କହିବେ, ଆଜି ଭୋଟ ଦେବାକୁ ଆସିଛନ୍ତି?
ଭୋଟ ଦେବାକୁ ଆସି ବହୁତ ବହୁତ ଖୁସି। ଆମେ ଆମର ନିଜର ମାନେ ଗୋଟେ କ'ଣ କହିବି।
କୋଉଭଳି ନେତାକୁ ମ୍ୟାଡ଼ାମ୍ ବାଛିବେ କହିପାରିବା? ଏଠି ଆସି ଘଣ୍ଟା ଘଣ୍ଟା ହେଲା ଠିଆ ହେଲାଣି, କୋଉ ନେତାକୁ ଆପଣ ବାଛିବେ, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ରୋଷେଇ ଫୋଷେଇ କିଛି ହେଇନି ଆଉ ଖରାରେ ଆସି ଠିଆ ହେଇଛି, ଲାଇନ୍ ଏତେ ଲଗା ହଉଛୁ ଆଉ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଠିଆ ହେଇଛନ୍ତି, ଭୋଟ ଦେବେ, କୋଉ ନେତାକୁ ବାଛିବେ, କ'ଣ ଭାବୁଛନ୍ତି ମନ?
ନେତାମାନେ ଦେଶର ଯିଏ ସମସ୍ତଙ୍କର ମଙ୍ଗଳ ଆମର କରିବ, ସବୁ ଉନ୍ନତି ଦେଶର କରିବ, ଆମ ସମାଜର ସମସ୍ତଙ୍କୁ, ସେଇଭଳିଆ ନେତାକୁ ବାଛିବା ଦରକାର।
ଶୁଣୁଥିଲେ ମନ୍ଦିତା, ଯାହାକି ଏମିତି ନେତାକୁ ସେ ବାଛିବେ ଯାହାକି ମହିଳାମାନଙ୍କର ଯେଉଁ ସମସ୍ୟା ରହିଛି, ଯାହା ଅସୁବିଧା ରହିଛି, ସେଭଳିଆ ନେତାକୁ ସେମାନେ ବାଛିବେ, ଯାହାକୁ ସେମାନଙ୍କ କଥାକୁ ବୁଝିବା ପରେ ଯାହାକି କହିପାରିବା ଗୋଟେ ପଟେ ଯେଉଁ ଅସୁବିଧା ରହିଛି, ଯେଉଁ ବାରିପଦା ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁଃଖ ରହିଛି, ଯାହାକୁ ସମସ୍ୟା ସମାଧାନ କରିବା ପାଇଁ ସେଭଳିଆ ନେତାକୁ ସେମାନେ ବାଛିବେ। ଆପଣ ଦେଖିପାରୁଥିଲେ ଯାହାକି ମହିଳାମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଗୋଟେ ପଟେ କହିପାରିବା ଯେହେତୁ ଅତି ସମ୍ବେଦନଶୀଳ ବୁଥ୍ ହେଇଥିବାରୁ ଏଠି CRPF ଯବାନମାନଙ୍କର ମଧ୍ୟ ନିୟୋଜିତ କରାଯାଇଛି। ସେମାନେ କଡ଼ା ସୁରକ୍ଷା ବଳ ଭିତରେ ଏଠି ଭୋଟ ମତ ପ୍ରକ୍ରିୟା ଯେ ଆରମ୍ଭ ହୋଇଛି। ଗୋଟେ ପଟେ କହିପାରିବା ପୋଲିସ ମଧ୍ୟ ରହିଛନ୍ତି, କୌଣସି ଅସୁବିଧା ହେଲେ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି। ଯଦି ବୁଥ୍ ମଧ୍ୟରେ କୌଣସି ଯଦି ଗଣ୍ଡଗୋଳ ହେଲା, କୌଣସି ଅଶାନ୍ତି ଦେଖାହେଲା, ବାତାବରଣ ଦେଖାହେଲା, ଯାହାକି ଭିଡ଼ିଓ କାଷ୍ଟିଂ ମଧ୍ୟ ରହିଛି, ୱେବ୍ କାଷ୍ଟିଂ ରହିଛି, ସିଧାସଳଖ ଜିଲ୍ଲାପାଳ ନିଜ ଚାମ୍ବର ମାଧ୍ୟମରୁ ଜାଣିପାରିବେ ଯେ କି କୌଣସି ବୁଥରେ କୌଣସି ବିଶୃଙ୍ଖଳା ଘଟିଛି କି ଅସୁବିଧା ହେଇଛି। ଜିଲ୍ଲାପାଳ ଜାଣିବା ପରେ ମଧ୍ୟ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଆଉ କିଛି ଭୋଟର ଅଛନ୍ତି, ପ୍ରତିକ୍ରିୟା ନେବା। ମାନେ ଆପଣ ଏଠି ଅଛନ୍ତି, ଭୋଟ ଦେବାକୁ ଆସିଛନ୍ତି, ଖରାରେ କେତେ ସମୟ ଧରି ଠିଆ ହେଲେଣି, କେତେ ଖୁସି ଅଛନ୍ତି?
ଖୁସି ତ ଅନେକ ଅଛି, କିନ୍ତୁ ଠିଆ ହେଲିଣି ମଧ୍ୟ କିଛି ସମୟ, କିନ୍ତୁ ଏଇ ଗଣତନ୍ତ୍ର ମହାପର୍ବରେ ସାମିଲ ହେବା ପାଇଁ ଖୁସି ଲାଗୁଛି। ଆଉ
କେତେ ଖୁସି ଆଜି ଆପଣ ଭୋଟ ଦେବାକୁ ଠିଆ ହେଇଛନ୍ତି?
ଖୁସି ତ ବହୁତ ଲାଗୁଛି, କିନ୍ତୁ ପାଖାପାଖି ଆମେ ଘଣ୍ଟେ ହେଲାଣି ଠିଆ ହେଲୁଣି, ଖରା ବି ବହୁତ ହେଉଛି, କିନ୍ତୁ ଏଠି ବହୁତ ଭଲ ସୁବିଧା ବି କରାହେଇଛି ଆମର ପାଣିର ଇଏର ଖରାର ଇଏ ପାଇଁ ଟେଣ୍ଟ ବି ବାନ୍ଧା ହେଇଛି। ଖୁସି ଲାଗୁଛି ଗଣତନ୍ତ୍ରର ମହାପର୍ବରେ ଆମେ ଭୋଟ ଦେଇକି ନିଜ ଗୋଟେ ଆମର ଲୋକ ପ୍ରତିନିଧିକୁ ବାଛିବା ପାଇଁ।
କୋଉଭଳି ନେତାକୁ ଆପଣ ବାଛିବେ ଯୁବ ଭୋଟର?
ଯିଏ ଆମ ବାରିପଦାର, ଯିଏ ଆମର ଗର୍ବ, ବାରିପଦାର ଉନ୍ନତି ଯିଏ କରିବ ତାକୁ ହିଁ ଆମେ ଭୋଟ ଦେବୁ। ବାରିପଦା ମୟୂରଭଞ୍ଜ ଯିଏ ଉନ୍ନତି କରିବ ସେ।
ଶୁଣୁଥିଲେ ଯାହାକି ଯୁବ ଭୋଟର କହୁଥିଲେ, କିଛି ବରିଷ୍ଠ ଭୋଟର କହୁଥିଲେ, ଏମିତି ନେତାକୁ ସେ ବାଛିବେ ଯାହାକି ସେମାନେ ଦୁଃଖର ସହ ସୁଖର ସହ ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ ଯାହାକି ଉନ୍ନତି କରିବା ପାଇଁ ସେଭଳିଆ ନେତାକୁ ସେ ବାଛିବେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବାରିପଦାରେ ବର୍ତ୍ତମାନ ଭୋଟରଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି। ବାରିପଦାର ଯେଉଁ ଆଦର୍ଶ ବୁଥ୍ ହୋଇଛି ସ୍କୁଲରେ, ବର୍ତ୍ତମାନ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋଟରମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏହି ମତଦାନ ପ୍ରକ୍ରିୟାକୁ ନେଇ। ତେବେ ବାଲେଶ୍ୱରର ସମୀକରଣ ଦେଖିବା ମୋ ସହଯୋଗୀ ସ୍ୱାଗତିକାଙ୍କ ସହ, କିନ୍ତୁ ତାପରେ ମୋ ସହଯୋଗୀ ସ୍ୱାତି ରହିବେ ମହାକଭରେଜରେ।